ସିଧାସଳଖ ଚିତ୍ର ବର୍ତ୍ତମାନ ସବ୍ କଲେକ୍ଟର ଅଫିସରୁ ବିଜୟ ସାର୍ଟିଫିକେଟ୍ ଧରିକି ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବାହାରୁଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ, ଇଏ ବିଧିବଦ୍ଧ, ମ୍ୟାଡ଼ାମ, ବିଧିବଦ୍ଧ ଜିଲ୍ଲାପାଳଙ୍କ କତିରୁ ବର୍ତ୍ତମାନ ସାର୍ଟିଫିକେଟ୍ ମିଳିଲା। 48,000।
ରହିଯାଅ, ଏକା ସାଙ୍ଗେ ସବୁ ଦେବେ।
ମ୍ୟାଡ଼ାମ, ନିହାତି ଭାବେ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଦୀପାଲି ଦାସ ବାହାରୁଛନ୍ତି। ମ୍ୟାଡ଼ାମ, 48,000 ବିଜୟ, ଏ ବ୍ୟବଧାନ ଆପଣ କେବେ ଆକଳନ କରିଥିଲେ?
ଏହା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ, ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଏବଂ ଭଲ ପାଇବା। ହୃଦୟରୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସହଯୋଗୀ କର୍ମୀ, ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଆଜି ମୋ ସହିତ ବାପାଙ୍କ ଭଳିଆ ଠିଆ ହେଇକି ମୋତେ ଆଶୀର୍ବାଦ ଦେବା ପାଇଁ। ଦେଖନ୍ତୁ, ଆଜି ଗୋଟେ କଥା କହିବାକୁ ଚାହିଁବି କି ନବକିଶୋର ଦାସଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷକୁ ଆଜି ଝାରସୁଗୁଡ଼ା ମାଟିକୁ ମୁଁ ବାପସ ନେଇକି ଆସିଛି। ଆଜି ମୋ ବାପା ବହୁତ ଗର୍ବ ଥିଲେ, ତାଙ୍କ ଝିଅ ବିଧାୟକ ହେଇସାରିଲେଣି।
କହୁଥିଲେ ମ୍ୟାଡ଼ାମ, ଆପଣ କହୁଥିଲେ ବାପାଙ୍କ ଅଧା ସ୍ୱପ୍ନ ପୂରଣ କରିବେ, ଏବେ ବିଶେଷ କରିକି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଓ ଆଶୀର୍ବାଦ ଅଛି ମୁଣ୍ଡ ଉପରେ। ବାପାଙ୍କର ଅଧୁରା ସ୍ୱପ୍ନ ଝାରସୁଗୁଡ଼ା ନୂତନ ନିର୍ମାଣ, ତାଙ୍କ ଝିଅ ତାକୁ ପୁରା କରିବ।
ବିକାଶର କଥାକୁ ଲୋକ ଝାରସୁଗୁଡ଼ାବାସୀ ଗ୍ରହଣ
ବିକାଶ ଝାରସୁଗୁଡ଼ା ମାଟିରେ ଅଟକି ପାରିବା, କେହି ଅଟକି ପାରିବେ ନାହିଁ। ଆମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷର ପାଦ ପଡ଼ିଛି, ଉପରୁ ନବ ଦାସଙ୍କର ଆଶୀର୍ବାଦ ଅଛି। ଏ ଅଞ୍ଚଳରେ ବିକାଶର ଦୀପାବଳି ସବୁବେଳେ ଜଳିତ ରହିବ।
ବିଜେଡି ପ୍ରତି ଭଲ ପାଇବା ନା ନବ ଦାସଙ୍କ ପ୍ରତି ଭଲ ପାଇବା? ଏ ଯୋଉ ଝାରସୁଗୁଡ଼ାବାସୀଙ୍କର ରାୟ, ଇଏ ବିଜେଡି ପ୍ରତି ଭଲ ପାଇବା ନା ନବ ଦାସଙ୍କ ପ୍ରତି ଭଲ ପାଇବା?
ଏହା ମୋ ବାପାଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା। ବିକାଶ।
ତେବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଦୀପାଲି ଦାସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରୁଛନ୍ତି ବିଜୟ ସାର୍ଟିଫିକେଟ୍ ଧରିକି। ଯିଏ ନିର୍ବାଚନ ଅଧିକାରୀ ରହିଥିଲେ, ରିଟର୍ଣ୍ଣିଂ ଅଫିସର ରହିଥିଲେ, ତାଙ୍କ ପାଖରୁ ବିଜୟ ସାର୍ଟିଫିକେଟ୍ ଧରିକି ଦୀପାଲି ଦାସ ବର୍ତ୍ତମାନ ବାହାରୁଛନ୍ତି ଏବଂ ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେଉଁ ରେକର୍ଡ ବିଜୟ ହେଇଛି, 39,619 ଭୋଟରେ ବର୍ତ୍ତମାନ ସେ ବିଜୟ ହୋଇଛନ୍ତି। ଏବଂ ଏ ନେଇକି ଯଦିଓ ତାଙ୍କର ଆକଳନ ନଥିଲା, ଯଦିଓ ସେ ଆଗରୁ କହୁଥିଲେ ଯେ ଏକ ବୃହତ ବିଜୟ ହେବ ଏବଂ ନିହାତି ଭାବେ ବର୍ତ୍ତମାନ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି ଯେ ବାପା ଯେତିକି ଭୋଟ ପାଇଥିଲେ ବା ବାପାଙ୍କ ଯେତିକି ବିଜୟ ବ୍ୟବଧାନ ଥିଲା ନବ ଦାସ ବେଳେ, ଏବେ ତାଠାରୁ ମଧ୍ୟ ଅଧିକ ହେଇଛି। ଏବଂ ଏ ନେଇକି ସେ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ ଯେ ଝାରସୁଗୁଡ଼ାର ଯେଉଁ ବିଜେଡ଼ିର କର୍ମୀ ରହିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଥିଲେ, ଝାରସୁଗୁଡ଼ାର ବିଜେଡ଼ିର ଯିଏ ଅବଜର୍ଭର ରହିଛନ୍ତି ଏବଂ ତାଙ୍କ ପାଇଁ ଯେଉଁମାନେ କାମ କରିଛନ୍ତି ଗ୍ରାଉଣ୍ଡ ଜିରୋରେ ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଉଥିଲେ।